ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନ୍ୟ ରାଜ୍ୟ ଅପେକ୍ଷା ଯଦି ଆମେ ଦେଖିବା, ଅନ୍ୟ ରାଜ୍ୟରେ ବିଜେପିର ପ୍ରଦର୍ଶନ ଭଲ ରହୁଛି। ଗୁଜରାଟ, ହିମାଚଳ କଥା କୁହାଯାଉ, କିନ୍ତୁ ଦିଲ୍ଲୀ ବିଜେପି ହାତରୁ ଖସି ଯାଉଛି। ଏକ୍ଜିଟ୍ ପୋଲର ଇଏ ରିପୋର୍ଟ, ଆପଣ କ'ଣ କହିବେ?
ନାଇଁ, ଇଏ ଦିଲ୍ଲୀ ସହରରେ ବା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଗୋଟେ ପ୍ରାଧାନ୍ୟ ତ ରହିଛି, ରାଜ୍ୟ ସରକାର ଅଛି। କିନ୍ତୁ ଏଇ ଯୋଉ ଏମସିଡିରେ ଯୋଉଟା ତିନିଟାକ ଥିଲା ମିଶିକି ଗୋଟାଏ ବର୍ତ୍ତମାନ ନଗରପାଳିକା ସେଠି ହେଇଛି, ମେଟ୍ରୋପଲିଟାନ କାଉନସିଲ, ତା ଦେହରେ 15 ବର୍ଷ ହେଲା ଲଗାତାର ତିନିଟା ନିର୍ବାଚନରେ ବିଜେପି ଜିତୁଥିଲା। ବିଜେପି ଜିତିବା ଭିତରେ ସେମାନେ କିଛି କାମ କରିନାହାନ୍ତି ଯେ ଯେତେ କେନ୍ଦ୍ରୀୟ ନେତା, ଯେତେ ନେତା ପ୍ରଚାର କଲେ ମଧ୍ୟ ଏମାନଙ୍କ ଭିତରେ, ଯୋଉ ଲୋକ ଭିତରେ ବିଶ୍ୱାସ ଆସୁନି ଯେ ଏମାନେ ଦିଲ୍ଲୀରେ ଗୋଟେ ଭଲ ନଗରପାଳିକା ପରିଚାଳନା କରିଛନ୍ତି ବୋଲି। ମୋର ବହୁତ ଗୁଡିଏ ସମସ୍ୟା ସେଠି ଜୁଟି ଯାଇଛି। ଯେମିତି କୁହନ୍ତୁ ପ୍ରଦୂଷଣ ଜନିତ ସମସ୍ୟା ହଉ, ଅଳିଆ ଆବର୍ଜନା ସଫା କରିବା ହଉ, ବା ଯେତେ ସବୁ ସମସ୍ୟା ଅଛି ସେଗୁଡ଼ା ସବୁ ପୁଞ୍ଜୀଭୂତ ହେଇଯାଇଛି। ସେ ସମସ୍ୟା ଯୋଗୁଁ ଆମ୍ ଆଦମୀ ପାର୍ଟି ଯିଏକି ଦିଲ୍ଲୀରେ ସରକାରରେ ଅଛି ଏବଂ ତାଙ୍କ ଗଭର୍ଣ୍ଣାନ୍ସରେ, ତାଙ୍କ କାର୍ଯ୍ୟକଳାପରେ ମୁଁ ଭାବୁଛି ଲୋକମାନଙ୍କ ଭିତରେ ଅଧିକା ସନ୍ତୋଷ ଅଛି। ସେଥିପାଇଁକା ସେଠି ସେମାନେ ଏଭଳି ଭାବରେ ସଫଳତା ପାଉଛନ୍ତି। ଦେଖନ୍ତୁ, ସେଇ ସଫଳତା ତାଙ୍କୁ ଗୋଟେ ନୂଆ ରାଜ୍ୟରେ କରିବାକୁ ସମୟ ଲାଗୁଛନ୍ତି। ଗୁଜୁରାଟରେ ଦେଖିଲେ, ଏତେ କଥା ସତ୍ତ୍ୱେ ସେଇ ସଫଳତା ଗୁଜୁରାଟରେ ହାସଲ କରିବା ସହଜ ନୁହେଁ, ତାଙ୍କୁ ସମୟ ଲାଗିବ। କିନ୍ତୁ ଦିଲ୍ଲୀ ସହରରେ ସେମାନଙ୍କର ଯାହା ପ୍ରାଧାନ୍ୟ ରହିଛି ଏବଂ ସେ କାମ କରି ଦେଖେଇଛନ୍ତି ଦିଲ୍ଲୀ ଗଭର୍ଣ୍ଣାନ୍ସରେ, ଏବଂ ଲୋକମାନେ ଭାବୁଛନ୍ତି ଏମସିଡି ମଧ୍ୟ ତାଙ୍କ ହାତକୁ ଗଲେ ସେମାନେ ଅଧିକ ଭଲ।
କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକରେ ତାର ପ୍ରତିଫଳନ ହୁଏତ ସେଇଭଳି ଢଙ୍ଗରେ ଦେଖିବାକୁ ମିଳିବ କି ନାହିଁ, ତାକୁ ନେଇ ଗୋଟେ ଆଶଙ୍କା ରହୁଛି ବୋଲି ଆପଣ ଭାବୁନାହାନ୍ତି କି?
ନା, ନିଶ୍ଚିତ ଭାବରେ। ଶୁଣନ୍ତୁ ଆଜ୍ଞା, ଏ ନିର୍ବାଚନରେ ମୁଁ ତ ଭାବୁଛି ଯୋଉଭଳି ଭାବରେ ନିର୍ବାଚନ ଫଳରେ ଏକ୍ଜିଟ ପୋଲ ମଧ୍ୟ ମୁଁ ଯାହା ଦେଖୁଛି, ଗୁଜୁରାଟର ଜନସାଧାରଣର ଯେତେ ବିଜେପି ନୁହେଁ ସେତେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବା ତାଙ୍କର ସେ ଗୁଜୁରାଟ କି ବେଟା, ଗୁଜୁରାଟର ଲୋକ, ଏଇ ହିସାବରେ ଗୋଟେ ଯୋଗୁଁ ତାଙ୍କ ଆଣ୍ଟି ଇନକମ୍ବେନ୍ସିକୁ ସେ ପ୍ରତିହତ କରୁଛନ୍ତି। ଅପରପକ୍ଷରେ ହିମାଚଳ ପ୍ରଦେଶ ଦେଖନ୍ତୁ, କଂଗ୍ରେସ ଦଳ ବିଜେପିଠୁ କ୍ୟାମ୍ପେନ୍ ସେଇ ଅନୁସାରେ ସେତିକି କରିନି, କେବଳ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀଙ୍କୁ ଅନୁମାନ କରିଛନ୍ତି। ତଥାପି ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବି ଯାହା ସୂଚନା ଅଛି, ହୁଏତ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର କରିଦେଇପାରେ, କ୍ଲୋଜ ଅଛି, ଏଭଳି ସିଚୁଏସନ ଅଛି। କିନ୍ତୁ ଦିଲ୍ଲୀ ସହର ଯୋଉଠି ଏକଦା କଂଗ୍ରେସର ଦବଦବା ଥିଲା, ସେ ସହରରେ ଏମସିଡି ନିର୍ବାଚନରେ ଦେଖାଗଲା ଯେ ଆମ୍ ଆଦମୀ ପାର୍ଟି ଯାହାକୁ ଦିଲ୍ଲୀରେ ଗଭର୍ଣ୍ଣାନ୍ସ ମଧ୍ୟ କଂଗ୍ରେସକୁ ହଟେଇକି ସେମାନେ ଆସିଥିଲେ, ସେ ପ୍ରକ୍ରିୟା ରହିଛି। ଆଉ ସେଇଟା ଦିଲ୍ଲୀରେ ପୁଣି ଗୋଟେ ଦଳର ରିଭାଇଭାଲ ସେ ସେଠି କରିପାରୁନାହାନ୍ତି। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଦିଲ୍ଲୀ ସହରକୁ ପୁଣି ନିଜ ହାତକୁ ଆଣିବା ପାଇଁ ଉଦ୍ୟମ କରିବା ସତ୍ତ୍ୱେ ମଧ୍ୟ ତାହା ସଫଳ ହଉନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ପ୍ରତି ଦିଲ୍ଲୀ ସହରରେ ଗ୍ରହଣୀୟତା ଏବେ ବି ବଳବତ୍ତର ରହିଛି ଏବଂ ସେଇଟା ଏମସିଡି ନିର୍ବାଚନରେ
ତାର ପ୍ରତିଫଳନ ଦେଖିବାକୁ ମିଳୁଛି।
ଏକଦମ ପୁରା ଏମସିଡି ନିର୍ବାଚନ ସେଇଟା ପ୍ରତିଫଳିତ ମଧ୍ୟ ହବାକୁ ଯାଉଛି। ଏବଂ ଏଇଟା ଗୋଟେ କମ ବଡ ସଫଳତା ନୁହେଁ, ମାନେ ଦିଲ୍ଲୀ ସରକାରରେ ଥାଇକି ମଧ୍ୟ ବି
ସେଠି ବିଜେପିର ବଡ ବଡ ନେତୃବୃନ୍ଦ ଅଛନ୍ତି। ଦିଲ୍ଲୀ କେନ୍ଦ୍ର ସରକାର ସେଇଠି ହିଁ ରହୁଛନ୍ତି, ବିଜେପିର ସବୁ ନେତା ମନ୍ତ୍ରୀ ସେଠି ରହୁଛନ୍ତି। କିନ୍ତୁ ଏସବୁ ଭିତରେ ବି ଏମସିଡି ନିର୍ବାଚନରେ ଯଦି ବିଜେପି ପରାଜୟ ଲାଭ କରୁଛି, ତାହେଲେ ହୁଏତ ଏହା ବିଜେପି ପାଇଁ ଏକ ବ୍ୟାକଫୁଟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ଆଲୋଚନା ପାଇଁ।